ମୁଁ ଏ ଘରର ଜ୍ୱାଇଁ, ଯାହାକୁ କେହି ଅଳ ବୋଲି ପଚାରୁନାହିଁ।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ପହିଲି ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ହଁ, ଏଇଟା ହେଉଛି ଆମର ପ୍ରଥମ ରଜ, ଯେଉଁ ରଜରେ କି ମୁଁ ଶ୍ୱଶୁର ଘରେ ଅଛି। ଆଉ ଶ୍ୱଶୁର ଘରେ କେମିତି କ'ଣ ରଜଟାକୁ ମନାଉଛି, ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖିବେ, ଠିକ୍ ଅଛି? ତା ପୂର୍ବରୁ ଆପଣ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। କରିବେନି ମୋ କଥାରେ ମୁଁ ଭଲ କିନା ଜାଣିଛି, ସେଥିପାଇଁ ଗେଲି ଟିକେ କରିଦେଲେ ଲାଇକ୍ କରିଦେବା ପାଇଁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ସେ ହାଇ କଲାନି। ଏମିତି ଏମିତି କରିଦେବା ପାଇଁ କହ, ଏମିତି ଏମିତି।
ଏମିତି ଏମିତି।
ଏମିତି, ହଁ, ଲାଇକ୍ କରିଦେବା, ଲାଇକ୍ କରିଦେବା ପାଇଁ କୁହ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଗେଲି ସାଙ୍ଗରେ ସକାଳୁ ସକାଳୁ ସଜବାଜ ହେଇଛନ୍ତି ଗୋଟେ ଶାଢ଼ୀ ପିନ୍ଧିକି। ପ୍ରଥମ ଥର ଗେଲି ମାନେ ତାଙ୍କ ବାପ ଘରେ ରହିକି ଶାଢ଼ୀ ପିନ୍ଧିଛନ୍ତି ହେଲା। ଆଗରୁ ଏଠି ଯେତିକି ବେଳେ ବି ରୁହନ୍ତି, ସବୁବେଳେ ଡ୍ରେସ୍ ପିନ୍ଧିକି ରୁହନ୍ତି ହେଲା। ତ ଶୁଣନ୍ତୁ, ଏସବୁ କଥା ତ ସରିଲା, ଗାଧୁ ଗାଧୁ କଥା। ମେନ୍ ପଏଣ୍ଟକୁ ଏବେ ଆସିବା। ମେନ୍ ପଏଣ୍ଟ ହେଉଛି କ'ଣ, ମୁଁ ଯେମିତିକି ହଜାର ଥର ଆପଣଙ୍କୁ କହିଛି, ଗେଲିଙ୍କ ଗାଁରେ କେମିତି କ'ଣ ରଜ ପାଳନ ହୁଏ ସେଇଟା ମୁଁ ଦେଖେଇବି। ସେଥିପାଇଁ ଆମେ ବର୍ତ୍ତମାନ ଗେଲିଙ୍କ ଗାଁକୁ ଯିବା। ଆଉ ଗୋଟେ ସତ କଥା ହେଉଛି, ଏତେ ପର୍ଯ୍ୟନ୍ତ ମୁଁ ଯେଉଁ ଆସିଛି 2-3 ଦିନ ହେଇଗବ, ମୁଁ ଗେଲିଙ୍କ ଗାଁକୁ ଯାଇନି ହେଲା। ସେଠି ସମସ୍ତଙ୍କର ରିଆକ୍ସନ୍ କ'ଣ ଥିବ ଜାଣିନି, କାହିଁକିନା ଭିଡ଼ିଓରେ ତ ଅଧିକାଂଶ ଟାଇମ୍ ମୁଁ ଲାଦୁରୁ ବାଦୁରୁ ହାଉ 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 ସାଲୁ ହାଲୁ ହେଉଛି ହେଲା। ତ ସମସ୍ତଙ୍କ ରିଆକ୍ସନ୍ କ'ଣ ଥିବ ସେଇଟା ମୁଁ ଜାଣିନି, ସେଠି ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ଯିବା, ଗେଲିଙ୍କ ଗାଁଟା ବୁଲିଦେବା ଆଉ ସେଠି କେମିତି କ'ଣ ରଜ ପାଳନ ହେଉଛି ସେଇଟା ଦେଖିବା। ଆଉ ଆମ ଗାଡ଼ିଟା ଏଇଠି ଅଛି। ଆସିଗଲେ ବର୍ତ୍ତମାନ ବାହାର ପଟକୁ। ପୁରା ଫାଙ୍କା ଫାଙ୍କା ଦେଖାଯାଉଛି ବାହାର ପଟ, କିନ୍ତୁ ଇଏ ତ ଆଗରେ ଚାଲିଲାଣି। ଗାଁଟା ପୁରା ସେଇପଟେ ଅଛି, ଆମେ ଏଇ ଆଗକୁ ଯାଇକି ସେପଟେ ବୁଲିକି ଯିବା ହେଲା। ପୁରା ସମସ୍ତଙ୍କର ନଜର ଆମ ଉପରେ ବର୍ତ୍ତମାନ ଅଛି, ରିଆକ୍ସନ୍ ଅଲଗା ପ୍ରକାର। ମୋତେ ବି ଲାଜ ଲାଗୁଛି ପ୍ରବଳ ହେଲା। ଆଉ ଗୋଟେ କଥା ହେଲା, ମୁଁ କାହାକୁ ଏପର୍ଯ୍ୟନ୍ତ ପ୍ରଣାମ କରିନି। ପ୍ରଣାମ କରି କରି ମୁଁ ଜାଣିଛି ଅଣ୍ଟା ବଥା ହେଇଯିବ। ଗେଲି ଆସିଲା ଗୋଟେ ଅମୃତାଞ୍ଜନ ମନେ କରି ଆଣିବା, ଅଣ୍ଟାରେ ଟିକେ ଘଷିଦେବ। ଗୁଣ୍ଡ, କ'ଣ ଖବର?
ଦେଖି ସେ ଗ୍ଲାସଟା ପିନ୍ଧିଛି।
ସିଏ ସକାଳୁ ସକାଳୁ ରଜ ପାଳନ ପାଟି ଆସେ। ଏ ମା, ଏ ତ ପୁରା ହିରୋଇନ୍। ଏଇଟା ହେଉଛି ତାଙ୍କ ଗାଁକୁ ପୁରା ରାସ୍ତା। ଏପଟେ ଗୋଡ଼ିଆଟା ନୂଆ ଖୋଳା ହେଇଛି, ଏପଟେ ମାଟି ପକା ହେଇଛି, ଏଇଟା ପଦା ତିଆରି ହେବ। କ'ଣ ତାଙ୍କର ଖେଳ ପଡ଼ିଆ ହେରିକା ତିଆରି କରିବେ। ଆଗରେ ସେ ଯେଉଁ ମଣ୍ଡପ ପାଖରେ ଗେଲିଙ୍କ ନନା ସେଠି ଛିଡ଼ା ହେଇଛନ୍ତି ସାଇକେଲ ଉପରେ ଅଧା ହେଇକି ହେଲା। ତାଙ୍କରି ବାହାଘର ହବ, ମନ ତ ଉଡ଼ୁଛି ଏବେ ତାଙ୍କର। ଦୋଳି ଖଞ୍ଚା ହେଇଥିବ ନା ଗେଲି ତୁମ ଗାଁରେ? ଖଞ୍ଚା ହେଇଥିବ ତ? ଚାଲ, ସେଇଟା ଦେଖିବାର ଅଛି। ଆଉ ଏଇଠି ଗାଧୁଆ ଚାଲିଛି, ଏ ବବୁଲୁ ଗାଧଉଛନ୍ତି, ପୁରା ପହଁରି ଗାଧେଇ ଚାଲିଛନ୍ତି। ଆଉ ମୋତେ ୟାଙ୍କୁ ଦେଖିକି ଗାଧେଇବା ପାଇଁ ଇଚ୍ଛା ହେଲାଣି ହେଲା। ଇଏ ଯାଉଛି ବୁଲିବା ପାଇଁ ଗାଁକୁ। ଏଇଠି ଅଛନ୍ତି, ପ୍ରଣାମ ହବାକୁ ପଡ଼ିବ। ଗେଲି, କ୍ୟାମେରା ଧର, ପ୍ରଣାମ ହଉଛି।
ଶୁଖୁଛି ନା ନାଇଁ?
ଗୋଟେ ପଏଣ୍ଟ ସରିଲା ହେଲା, ଏଠି ପ୍ରଣାମ ହେଲେ। ଆଉ ଆଗକୁ ଦେଖିବା କିଏ କ'ଣ ହେଉଛନ୍ତି। ଗାଁଟା ଏଇଠୁ ଆରମ୍ଭ ହେଲା, ଆଗକୁ ସବୁ ଘର ଅଛି ହେଲା। ମୁଁ ଧୀରେ ଧୀରେ ଆଗକୁ ଆଗକୁ ଗଲେ ଦେଖେଇବି ଆପଣଙ୍କୁ।
ଟିକେ ଦେଖ ମୁହଁକୁ।
ଏ ଏମିତି କାହିଁ ହେଇଛ?
ପାଟିରେ ପିନ୍ଧୁଛି।
ଚଷମାଟା ଆଖିରେ ପିନ୍ଧୁନୁ। ହଁ, ବାସ୍ ଆସ। ଆଙ୍କ ଗାଁର ଆରମ୍ଭରେ ଗୋଟେ ଟ୍ରାକ୍ଟର ଛିଡ଼ା ହେଇଥାଏ ସବୁବେଳେ, ମୁଁ ଯେତେବେଳେ ଆସେ ଦେଖେ। ଆଉ ଆଗକୁ ମ୍ୟାଜିକ୍ ଷ୍ଟାଣ୍ଡ ଅଛି। ଏଠି ସମସ୍ତଙ୍କର ପ୍ରବଳ ପଇସା ହେଲା, ଖାଲି ଉପରୁ ଟିକେ ଦେଖାନ୍ତି କମ୍ ପଇସା ବାଲା, ଆକ୍ଚୁଆଲି ତାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଅଛି। ମ୍ୟାଜିକ୍ ଦେଖିକି ଆପଣ ବୁଝିପାରୁଥିବେ। ସତ କହିଲି ନା ନାଇଁ? ମୋତେ ଲାଜ ଲାଗୁଛି ସତ କଥା କହିବା ପାଇଁ ଗଲେ। ମୁଁ କ୍ୟାମେରା ନେଇକି ପୁଣି ବୁଲୁଛି। ନା ନା, ପ୍ରଣାମ କର।
ଜଗନ୍ନାଥ।
କିଛି ତ ଅଛି ଯାଇନି।
କୋଉଠି? ଏଇଠି, ଏଇଠି ଆମ ଟିକି।
ନା, ଯାଇନି, ପଳେଇଛୁ।
ଏଇଠି ଖୁଡ଼ିକୁ ଦେଖନ୍ତି।
ଏ ମୋ ଖୁଡ଼ି ସେଇଠି ଛିଡ଼ା ହେଇଛନ୍ତି।
ଏଇଠି ଜଣେ ନନା ଯାଉଛନ୍ତି ପ୍ରଣାମ କରିନେ, ମୁଁ ଟିକେ ପ୍ରଣାମ କରିକି ଆସେ। ନନା, ଆଉ ସରବତ ଦୋକାନ ବନ୍ଦ କରିଦେଲ କାହିଁକି?
ଦୋକାନ ଚାଷବାସ ରହି ତ।
ହଁ, ଦେଇ ଚାଲିଛି ସବୁ ବୁଲାବୁଲି ଠିକ୍ ଠାକ୍? ଓକେ।
ରହିବନି କେତେ?
ହଁ, ଅଛି ଏଇନା, ଆମେ ତ ବାହାଘର ପରେ ଯିବା ଆଉ।
ହଁ, ରହିବୁ ରହିବୁ।
ହଁ, ଦେଖିଲେ ତ, ମୁଁ ଗୋଡ଼େଇ ଗୋଡ଼େଇ ଜଣେ ଜଣଙ୍କୁ ପ୍ରଣାମ କରିବି ହେଲା।
କାହିଁକି ସରବତ ଦୋକାନ ପଚାରିଲେ?
ପଚାରିଛି, କହିଲେ ଚାଷବାସ ହେଲେ ବନ୍ଦ କରିଦେଇଛନ୍ତି। ଯଦି ରୁମାଲ ଦେଲା ମୋତେ ସେ, ଗରମ ପ୍ରବଳ।
କିଏ ନମ ହେଇଛି କିଛି?
କିଏ କିଏ? ନାଇଁ ନାଇଁ, ଥାଉ।
ଲିଟୁ ଝିଅ। ବାହାଘର ସଇଲେ ଯିବା। କାଲିଠୁ ଆଇଲୁ?
ହଁ।
ନାଇଲୋ, କାଲି ଆଇଲୁ?
ଏଇଟା ହେଉଛି ଭାଉଜଙ୍କ ଘର ହେଲା। ଆପଣ ଯେଉଁ ଦେଖିଥିଲେ ତାସ ଖେଳିକି ଆମ ସାଙ୍ଗରେ ଯିଏ ହାରିଥିଲେ ଯେଉଁ ଭାଉଜ, ସେଇ ଭାଉଜଙ୍କ ଘର ହେଲା। ନାଇଁ ନାଇଁ, ଏଇଠି ସବୁ ଟଙ୍କା ବସ୍ତା ତାଙ୍କର ରଖିଛନ୍ତି ହେଲା।
ଭାଉଜ।
କୋଉଠି ଅଛନ୍ତି? ଦେଖୁଛନ୍ତି ନା କେତେ ଷ୍ଟାଇଲରେ ଘର।
ଆସ। ଦୋଳି ବାନ୍ଧୁଛ ଦୋଳି।
ଦୋଳି ନା ପଡି। ଆଲୋ, କଣ ଗୁଡଲି କହୁଥିଲା, ପିଇସା ନକା ଯାଉଛନ୍ତି କୁଆଡେ?
ଆରେ ଏକରେ
ଭାଉଜଙ୍କର ଏଇଟା ଯୋଉ ପଛପଟ ଘରଟା ଏଇଟା ରଖା ହେଇଛି, ଏଇଟା କେବଳ ଇନ୍ଦିରା ଆବାସ ନେଲା ବେଳକୁ ଦେଖେଇ ନିଅନ୍ତି, ଆଉ ଘର ଭାଙ୍ଗି ଇନ୍ଦିରା ଆବାସ ପାଇଁ ଦୋଳି ବନ୍ଧା ହେଇନି କି ଏଇଠି?
ବୋଉର ବୋଉର ଗଛ ନାହିଁ।
ତୁମେ ମୋତେ ମିଛ ସତ କହିଲ, ଆମ ଘର ପାଖରେ ଏମିତି ହୁଏ ସେମିତି ହୁଏ, ଦେଖିଲା ବେଳକୁ କିଛି।
ଦୋଳି ସେପଟେ। ଏ ମା, ସେପଟ ଘରେ ଆମର ଦୋଳି ବନ୍ଧା ହେଇଛି।
ସେଥିପାଇଁ ସେପଟେ ଗୁଡୁଲି ବା ସେଇ ବାଟେ ଏଇନେ ଗଲା।
ହଁ, ତାହେଲେ ଯିବା, ଚାଲୁନ ଭାଉଜ, ବୁଲିକି ଆସିବା।
କହିଲା କଣ ପିଇସା ନକା ବାହାରିଛନ୍ତି ଯିବେ ବୋଲି ଦିଅଣ୍ଟି।
କୋଉଠି କି?
ନାଇଁ, ଏବେ ଯିବନି।
ପିଠା ଖାଇକି ଯାଉନୁ।
ପିଠା ଖାଇବ, ପିଠା ଖାଇବ।
ପିଠା ଏଇନା ଖାଇବେନି, ପଛରେ ଖାଇବେ।
ଟିକେ ଖା, ଆଣୁଛି।
ନାଇଁ ନାଇଁ ଭାଉଜ, ଖାଲି ମୁଁ ଦେଖେଇ ଦିଏ ଆଣ ପିଠାଟା, ମୁଁ ଖାଇବାର ନାହିଁ, ମୋତେ ପିଠା ଏବେ ଇଚ୍ଛା ହଉନି, ଭିତରେ ଅନ୍ଧାରିଆ।
ହଉ। ଏ ହେ ଦେଖ। ଏ ବୋଉ, ଦେଖେଇଦେବି ଏଇଠି ନିଅ, ଖାଇବ ନିଅ।
ଏଇଠି ଏଇ ଦେଖ ପିଠା। ରଜରେ ଝିଅମାନେ ସଜବାଜ ହେଇକି ଯାଇକି ପିଠା ପିଠା ଖାଆନ୍ତି, ଏଠି ଜ୍ୱାଇଁ ବୁଲି ବୁଲି ଖାଉଛନ୍ତି। କଳି ଯୁଗ ଅଛି, କଣ କରିବ। ଚାଲ ପିଠା ଏ ଦେଖ।
କଳି ଯୁଗ କଣ? ଏ ଦେଖ, ତାକୁ ସେ ଫେଣିଗଲା।
ସିଏ ଦିଟା ହାତରେ ଖାଉଛି। ଖା, ତରକାରୀ ଖା।
ଆଉ ତୁ ଖାଉନୁ ଟିକେ।
ପଖାଳ ଖାଇଛି।
ପଖାଳ।
କ'ଣ କଥା ହଉଛ ତମର ଯେ?
ପିଠା ଖାଇବୁ।
ନା ଖାଉନ ସମସ୍ତେ, ଟିକେ ଟିକେ ଖାଅ, ଖା ଖାଅ ସମସ୍ତେ ଟିକେ ଖାଅ ଯା।
ବସ।
ଏଇ ଦେଖ କିଏ ଖୁଆଇଦେଲାଣି ହେଲା।
ଖୁଆଇଦେଲା ଆଉ
ନେ, ରଜରେ ଖା ପିଠା ନିଅ।
କିଏ?
ଜ୍ୱାଇଁ ବୁଲିକି ଖାଇଲେ।
ହଁ ପରା।
ଗରମ ପ୍ରବଳ, ମୁଁ ଖାଉ ଖାଉ।
ସତରେ କି ଗରମ ହଉଛି କି ଝାଳ ବୋହି
ମୁଁ ଖାଇବିନି।
ସେ କଣ ହଉଛି ଦେଖୁନୁ। ତୁ ଖା, ତୁ ଖା, ମୁଁ ଖାଇଛି ଖାଇଛି ଖାଇଛି।
ତୁ ଖା, ମାମା ଖାଇବନି।
ନିଅ, ଖାଅ ଖାଅ।
ଖାଇଦେଲି।
ନା ଖାଇନି, ମିଛ ମିଛ।
ଖାଇଛି ଖାଇଛି, ଖା ଖା।
ଚାଲ ଟିକେ ହାତ ଧୋଇଦେବା, ଟିକେ ପିଇଦେବା ପାଣିଟା। ଚାଲ ବର୍ତ୍ତମାନ ଭାଉଜଙ୍କର ଛାତ ଉପରକୁ ଯିବା। ଛାତ ଉପରୁ ପୁରା ଗାଁର ଭିଉଟା ବଢ଼ିଆ ଦେଖାହବ।
ତାକୁ ନେଇକି ଯାଉଛି ରାହୁଲ।
ହଁ, ନେଇକି ଆସ।
ଆସେ।
ଏଇଟା ହେଉଛି ଭାଉଜଙ୍କ ଛାତ ଉପରେ। ବାପରେ, ଏଠି ତ କଦଳୀ ଜଙ୍ଗଲ ପୁରା। ଏଇଟା ଦେଖ ସାମ୍ନା ପଟୁ, ଆମେ ଆସିଲୁ ସେପଟୁ, ଏଇପଟେ ଯିବା ହେଲା। ସେଇଟା ଗାଁ ଭିତର ଆଡ଼କୁ ରାସ୍ତା ଅଛି। ଗାଁର ଟ୍ୟୁବୱେଲ୍ ତାଙ୍କର ସେଇଟା, ଯେଉଁଟା ମୁଁ ଆସିଲା ବେଳେ ଦେଖିଥିବେ ଆପଣ। ଆଉ ଏମିତି ଅଛି। ଆଉ ଭାଉଜ, ଛାତ ଉପରେ ଘର କେବେ ତିଆରି ହେବ?
ଛାତ ଉପରେ କଳା
ପଇସାର ତ ସେମିତି କିଛି ଅଭାବ ନାହିଁ, ଖାଲି ଯାହା ଗୋଟେ ଟାଇମ୍ ଦରକାର ତିଆରି କରିବା ପାଇଁ।
ହଁ, ପଇସା ତ ଅଭାବ ନାହିଁ ନା।
ଏଇ ଆସିଲେ ଜଣେ।
ଏ ଗୁନା ଭାଇକି ହାଇ କରିଦେ। ଏଇ
ଏ ହାଇ ହାଇ କରିଦେ, ଏମିତି ଏମିତି ଏମିତି। ହଁ, ଗରମ ପୁରା ଜବରଦସ୍ତ ହେଲା। କୁହନ୍ତି ଏଇ ରଜରେ ଆମ୍ବ ପଣସ ପାଚେ ବୋଲି ହେଲା, କିନ୍ତୁ ଆମ୍ବ ପଣସ ଦେଖିଲା ସରିଲା ବେଳକୁ ଏଇ ଗେଲିଙ୍କ ଘରେ ଆମ୍ବ ହେଇଥିଲା ତାଙ୍କ ଗଛରେ ହେଲା। ମୁଁ ଆସିବା କଥା ଶୁଣିକି ଟୋଟାଲି 4-5 ଦିନ କ'ଣ ଭାତ ତରକାରୀ ରୋଷେଇ କରିନାହାନ୍ତି, କେବଳ ଆମ୍ବ ଖାଇକି ରହିଛନ୍ତି ହେଲା। କ'ଣ କହିବ, ଜ୍ୱାଇଁକୁ ଏତେ ଡର କାହିଁକି? ଚାଲ ବର୍ତ୍ତମାନ ଭାଉଜଙ୍କ ଘରେ ବୁଲାବୁଲି ସରିଲା, ଏବେ ଗାଁ ଭିତରକୁ ଯିବା, ଦେଖିବା ଆଉ କାହା ଘରକୁ ଯାଉଛୁ। ହାଁ,
ଭାଇ ଦେଖେ, ସିଏ କହୁଛି ମୁଁ ନିଜେ ଆସି ମୋ ହାତ ଧରନା ସେଠି କଣ କରିବି?
ସିଏ ଏକୁଟିଆ ଯିବ, ବୁଢ଼ୀ ହେଇଗଲାଣି ସିଏ, ଆଉ କରିବ କ'ଣ?
ଏ ଭାଇ କି ମା କେମିତି ଡାକୁଛି, ଡାକିଲୁ ଟିକେ।
ଏସବୁ କ'ଣ ଭାଉଜ ଟଙ୍କା ବସ୍ତା?
ଟଙ୍କା ନୁହଁ, ଧାନ।
ଆଉ ଧାନ ଟଙ୍କା। ଆଉ ଆରେ ଓଲଟା ଜୋତା ପିନ୍ଧିଛି ପୁଣି। ଏଇ ଦେଖ ସବୁ ଦୌଡ଼ିକି ଯାଉଛନ୍ତି, ଦୌଡ଼ିକି ଯା। ଆଙ୍କର କେହି ନା ଗୋଟେ ବିଲେଇ ଅନେଇଛି କେମିତି ବସି। ଗେଲି, ତୁମର ଯେଉଁ ଆଗରୁ ଘର ଥିଲା ଏଇଠି କେଉଁଠି?
ସେଇପଟେ ହଁ।
ଆଗରୁ ଗେଲିଙ୍କର ସେଠିକି ଯିବା ପୂର୍ବରୁ ତାଙ୍କର ଏଇଠି ଏଇଠି ଘର ଥିଲା ହେଲା, ପୁରୁଣା ଘର। ସେଇଟା ଚାଲ ଦେଖେଇଦେବି। ତେବେ ବି ଆମେ କଥା ହେବାର ଜଷ୍ଟ ବର୍ଷେ ଆଗରୁ ବୋଧେ ସେଠିକି ଯାଇଥିଲେ ନା, ବର୍ଷେ ଆଗରୁ।
ହୁଁ।
ତା ଆଗରୁ ଏଇଠି ରହୁଥିଲେ। କେଉଁ ଘରଟା ଗଲେ ଦେଖେଇଦେବ।
ଚାଲ, ସେଇପଟେ ପଳେଇବା।
ହୁଁ, ସିଧା ବର୍ତ୍ତମାନ ଆମେ ଗାଁ ଭିତରେ ଗୋଟେ ଚାଲିଛୁ, କାହାକୁ କେଉଁଠି ପ୍ରଣାମ କରାଯିବ ମୁଁ ଜାଣିନି, ଗେଲି ଦେଖିକି କହିବ।
ଏଇପଟେ ଚାଲ, ଏଇପଟେ।
ଏଇପଟେ
ହୁଁ।
ଏଇଟା ତୁମର ଥିଲା ଆଗରୁ? ଆଗରୁ ଏଇଠି ଏମିତି ମାର୍ବଲ ବସା ଘର ଥିଲା?
ନା ନା, ଥିଲା ଖାଲି ଇଟା ଯୋଡ଼ି ଘର ଥିଲା, ମାଟି ଘର ବି ଥିଲା।
ଓହୋ, ଜୋତା ନେଇକି ଯିବାକୁ ପଡ଼ିବ, ଦେଇଦେ, ମୁଁ ନେଉଛି। ନା ମୋ ଜୋତାଟା ମୁଁ ନେଉଛି ତ।
ନା ନା ନା, ଆରେ ଚାଲ।
ଜ୍ୱାଇଁ ବୋଲି ସମ୍ମାନ ଦେଉଛ ତ। ଏ ହେ, ଏମାନେ 2 ଜଣ ପୁଣି ବୁଲୁଛନ୍ତି ଆଜି। ଆରେ ସେଦିନ କାହିଁ ଚାଲି ଚାଲି ଆସିଥିଲ ତମର ଆସିଲା ବେଳକୁ?
ଷ୍ଟାର୍ଟ ହେଲାନି।
ମୁଁ ଭାବୁଥିଲି ସେଇଆ।
ସବୁ ବାରିଆଡ଼େ ଥିବେ, ଦୋଳି ଦୋଳି ଲାଗିଛି
ବାରିଆଡ଼େ
ଆଜି କଣ
ତ।
ହଁ, ଆଜି ଗାଁ ବୁଲାବୁଲି ଚାଲିଛି ହେଲା, କେମିତି କ'ଣ ରଜ ପାଳନ ହେଉଛି ଗାଁରେ ଦେଖିବାକୁ।
ଭ୍ରମଣ?
ନା, ଏଇଠି ଆମର ଏଇଠି ଘର ଥିଲା।
ଏମିତି ଅନ୍ଧାର ଥିଲା ଆଗରୁ ବି?
ହୁଁ।
ଓକେ।
ଟିକେ ଖାଇକି ଯିବା। ଚା ଖାଇକି ଯିବା।
ମୁଣ୍ଡିଆ ମାର ଦରକାର ନାହିଁ। ଦିନକୁ 10 ଥର ମୁଣ୍ଡିଆ ମାରିଥିବା।
ଆସିଛନ୍ତି ନୂଆ ହେଇକି। ଏ ପୁଅ।
ମୁଣ୍ଡିଆ ମାର ଦରକାର ନାହିଁ। ନାଇଁ ବା, ମୁଣ୍ଡିଆ ମାର ଦରକାର ନାହିଁ।
ହଁ, ମାନେ ଗୋଟେ ନିୟମ ଅଛି, ଖରାପ ହେଇଗଲେ।
ପାଣି ଟିକେ ଖାଇଦେଲି।
ଡ୍ରେସ୍ ପିନ୍ଧିନି ପୁଅ।
ସକାଳେ ପିନ୍ଧିଥିଲା ପରା।
ସକାଳେ ପିନ୍ଧିଲା, ଏଇନା ପିନ୍ଧିଲା।
ଏବେ ପିନ୍ଧାବି କି?
ପିନ୍ଧେଇ ଦେ।
ହୁଁ।
ତୁ ଆଣିଲ।
ନେଇ ଯାଉଛି ସେ ଖୁଡ଼ି।
ପଇସାଟା ମୋର କୋଉଠି ଥୁଆ ହେଇଛି?
ଆଖି ଗୁଡ଼ା ଇଏ କେମିତି ଅନେଇକି ଯାଉଛି।
ଏ ଖୁଡ଼ି।
ହଁ, ଓକେ, ଚାଲ ବର୍ତ୍ତମାନ ଆମେ ବାରିପଟକୁ ପଳେଇ ଆସିଛୁ ହେଲା ପୁରା। କ'ଣ ଗୋଟେ ଏଇଠି ନନା। ଚାଲ, ବର୍ତ୍ତମାନ ବାରିପଟକୁ ପୁରା ଆମେ ଯାଉଛୁ। ସେଇଠି ଦୋଳି ଫୋଳି ଖଞ୍ଚା ହେଇଛି। ପିଇସା, ମୁଁ ଚିହ୍ନି ପାରୁନି।
ସବୁ ଭଲ କି?
ଆଜ୍ଞା।
ଏ ପୁଅ, ବସନା ଯିବ ତ।
ହଁ, ଏଇଠି ଯାଉଛୁ ଆମେ, ଦୋଳି ଫୋଳି ସେଇଠି ଯାଉଛୁ। ହଁ, ଚାଲ ସେଇଠି ଯାଇକି ଆସିବା। ଆରେ ଇଏ ଗୋଟେ ବୁଢ଼ା ବୁଢ଼ା କଣ ଝୁଲୁଛି ଆସିକି, ଇଲୁ ଆସିକି ଝୁଲୁଛି। ହଁ, ସେଇଠିକି ଯିବା। ସାନ ଜେଜ ଆଉ ଜେଜେମା ଦି ଜଣ ସେଇଠି ଦୋଳି ପହଞ୍ଚୁଛନ୍ତି ହେଲା, ଦୋଳି ଝୁଲୁଛନ୍ତି ହେଲା। ହେଲା ଖାଲି ୟା ଆଖି ଗୁଡ଼ା ଦେଖ ହେଲା କେମିତି ଅନେଇଛି।
ଏ ଆମର ପୁତୁରା।
ହଁ, ଏ ବୁଢ଼ା ମାନେ କୋଉଠି ରଜ ପାଳନ୍ତି? ଏଇଠି ଜେଜ।
ସେଦିନ ସବୁ ଆଇଲଣି।
କୁଆଡ଼େ ସବୁ ଉଡ଼ିକି ଆଇଲ?
ଆ ଜେଜ, କଟୁରୀ ଧରିଛ, ଡରଉନ ତ?
ନାଇଁ ଲୋ, ଭଗବାନ ତମକୁ ଭଲରେ ରଖନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଗବାନ ଭଲରେ ରଖନ୍ତୁ। ନାଇଁ ଲୋ, ସେ କଥା କାଇଁ।
ଜେଜେମା ବସୁନାହାନ୍ତି, ଜେଜ ଦୋଳି ଝୁଲେଇବେ ଟିକେ।
ଦୋଳିରେ ବସେଇବ, ଦୋଳିରେ ବସିବ।
ହଁ, ଗୋଟେ ଟିକେ ଝୁଲେଇବେ।
ବସିକି ଦୋଳିରେ।
ତୁ ବସ ସାନ।
ମୁଁ ତ ବୁଢ଼ା ହେଇଗଲିଣି।
ହଁ, ଟିକେ ଖାଲି।
ତମେ ସିନା ଟୋକା ଟୋକି ଦେଇ ବସିବ।
ଆଲୋ, କିଏ ବସିବ?
ବସ, ବସୁନ।
ଏ ମା।
ଆସୁନ ଆସୁନ।
ଆଉ ସେ କଷ୍ଟ କରି ଯାଇକି।
ହଁ।
କଟୁରୀ ରଖିଦିଅ।
କଟୁରୀ ରଖିଦେଇକି ଝୁଲାଅ।
କଟୁରୀଟାକୁ।
ରହ, ସାନମାନେ ଖେଳିସାରୁ।
ଦେଖ, ଏବେ ଦେଖ ଖାଲି କେମିତି କଣ।
ଜେଜ ବସିବେ, ମୁଁ ବସିବି।
ହଁ, ନା, ଜେଜ ଝୁଲେଇବେ।
ଏ ବୋଉ।
ଝୁଲାଅ।
ଧନ ଉଠି ସାଇଡ ନନା ପାଖକୁ ଯା।
ହଁ, ଝୁଲାଅ।
ଉଠିଯା, ଉଠିଯା।
ହଁ, ବାସ୍।
ଅଧେ ସେତିକି।
ଦେଖ ଦେଖ, ଝୁଲେଇବାଟା ଦେଖ ତମେ। ଆରେ ତମେ କଣ କରୁଛ ଏଠି ଦେଖ। ଏଇଟା ହିଁ ଦରକାର ଥିଲା। ହଁ, ବହୁତ ବଢିଆ, ବହୁତ ବଢିଆ। ଫଟୋ ମୁଁ ଦେଖେଇବି ପଛରେ ହେଲା, ଭିଡ଼ିଓ ବନେଇଛି, ଛାଡ଼ିବି, ଦେଖେଇବି ପଛରେ।
ଦେଖାଯାଉ। ହଉ ଝିଅ ବ। ଦୋଳି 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 ଦୋଳି।
ବାସ୍।
ଅପା କେମିତି ଖେଳୁଛି ଦୋଳି, ଅପା କେମିତି ଖେଳୁଛି ଦୋଳି, ଅପା କେମିତି ଖେଳୁଛି ଦୋଳି। ଦେଖ ଦେଖ, ଇଏ କଣ ଶୁଳିଆ କଣ ହଉଛି? ଇଏ ଶୁଳିଆ। ରହିଥ ରହିଥ ରହିଥ, ଶୁଳିଆ ପରା ବଇ। ହଁ, ର ର ର ର, ତମକୁ କହିଦେଉଛି ରଜ ହେଇଛି, ତମକୁ ଦୋଳି ଅପା ପିସା ନନା।
ଆଉ ନୁହେଁ, ସମସ୍ତେ ଅନଉଛନ୍ତି ହେଲା।
ଆଉ ଖେଳିବୁ, ଆଉ ଖେଳିବୁ?
କୁହୁ ବସିବ, କୁହୁ।
ସିଏ କହୁଛି ମୁଁ ଏକୁଟିଆ ବସିବି, ସିଏ ଠେଲିବ।
ଏ ଇଏ ଏକୁଟିଆ ଗଳି ପଡ଼ିବ।
ସିଏ ତ ଛାଡ଼ିବ ବଡ଼, ଇଏ ତ ଠେଲିବ କହୁନୁ।
ମାନେ ବସିବା ଲୋକ ଇଏ ଆଉ ଠେଲିବା ଲୋକ ଇଏ ହେଲା। ତମେ ନା ନାଇଁ ତାକୁ କହୁନ, ସିଏ ଠେଲିଦବ। ଇଏ ଅନଉଛୁ, ଠେଲିବ, ଲାଜ ହେଇଗଲା। ଯାହା ବି କୁହନ୍ତୁ, ଏଇ ଜାଗାଟା ପବନ ପୁରା ବଢ଼ିଆ ଲାଗୁଛି ଆଉ ଗଛ ପତ୍ର ହେଇଛି, ଛାଇ ପୁରା, ଖରା ଟୋଟାଲ ନାହିଁ। ଆଉ ଆଜି ପାଗଟା ବି ସେଇ ଟାଇପ୍ର ଅଛି, ମାନେ ଖରା ଟୋଟାଲ ନାହିଁ, ପୁରା ମେଘୁଆ ପାଗ ହେଲା। ଆଉ ପବନ ଏଇପଟୁ ପୁରା ଜବରଦସ୍ତ ଆସୁଛି ହେଲା। ଆଉ ଗେଲିଙ୍କ ଘରଟା ରହିଲା ଏଇପଟେ, ଏଇ ଭିତରେ। ଆମେ ସେଇପଟେ ଆସିଛୁ, ଗାଁ ଭିତରେ ପଟେ, ଏଇପଟୁ ଆସି ଇଆଡ଼କୁ ଆସିଛୁ ହେଲା। ବାସ୍, କେମିତି କ'ଣ ଲାଗୁଛି କୁହନ୍ତୁ ଏଇ ଜାଗାଟା? ଏଇ ଯେଉଁ ପୋଖରୀଟା ଦେଖୁନାହାନ୍ତି କି, ଏଇ ପୋଖରୀଟା ତାଙ୍କର ବହୁତ ପୁରୁଣା ପୋଖରୀ। ଗେଲି କହୁଥିଲେ ଯେ ଯେତେବେଳେ ତାଙ୍କ ଘରଟା ଏଇଠି ଥିଲା, ସେତେବେଳେ ସେ ଏଇ ପୋଖରୀକୁ ଆସିଥିଲେ ସବୁ ଗାଧୁଆ ପାଧୁଆ କରିବା ପାଇଁ। ଏଇଟା ତାଙ୍କର କାରବାର ହେଉଥିଲା। ଆଉ ଏବେ ଏଇ ପୋଖରୀଟା ଅଛି, ଏଠି ଯେଉଁମାନେ ରହୁଛନ୍ତି ସେମାନେ ୟୁଜ୍ କରୁଛନ୍ତି। ତାଙ୍କର ତ ପଳେଇ ଯାଇଛନ୍ତି ସେଠିକି, ତାଙ୍କର ତ ସେଠି ନୂଆ ପୋଖରୀ ଗୋଟେ ଖୋଳା ହେଇଛି, ଆପଣ ଦେଖିଛନ୍ତି। ଆଉ ପୋଖରୀ ଯେତେବେଳେ ନଥିଲା ସେତେବେଳେ ତାଙ୍କର ଟ୍ୟୁବୱେଲ୍ର ୟୁଜ୍ କରିଥିଲେ। ଓକେ, କେତେ କଥା କହୁଛି ମୁଁ। ଚାଲ, ଏବେ ଏଠୁ ରିଟର୍ନ ହେଉଛି, ଆଉ କେଉଁଠିକି ଯାଉଛି ଆଗକୁ ଦେଖିବି। ଚାଲ। ଆଉ ଜଣେ ବୁଢ଼ୀ ହେଲାଣି, କାଖ ହବ ବୋଲି କେମିତି ହେଉଛି ଦେଖ।
ହେଇଥିଲା ହେଇଥିଲା।
କେତେବେଳେ ହେଲି ଯେ?
କଣ ଯାଇଥିଲି।
ସିଏ ଚିହ୍ନି ପାରୁନାହାନ୍ତି।
ଓହୋ, ମୁଁ ଜାଣିପାରୁନାହିଁ।
କାଖ ହେଇନି କେତେବେଳେ, ତାକୁ ଦେଖିକି ତାକୁ ଓହ୍ଲେଇ ଦେ, ମୁଁ କାଖ ହେବି।
ନା ନା।
ଆମ ପୁଅକୁ ଆମେ ନେଇଯିବୁ, ଯା ତମେ।
ବାସ୍।
ନାଇରେ ପୁଅ ଗଲା।
ଓଲୋ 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 ଲୋ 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 ଲୋ।
ହଁ, ଆସ ଉପରକୁ ଚାଲ, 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 ଚାଲ।
କୋଉ ପଟେ? ଏଇପଟେ।
ଏଇପଟେ ଆମ ଘର। ଅପା ଆସୁନ, ତମେ ଆସିବ ଘରକୁ ଆସ ଅପା।
ଚାଲ।
ମମି ତାଙ୍କ ଘରେ କିଏ ଘରେ ଚାଲ। କଣ କରିବ, ଏଠି ବସ, ଦିଟା ବସିବ ନା ସେ ଘରେ।
ଲାଇନ୍ ଆସିଲାଣି।
ଆମର ଇନଭର୍ଟର, ହଁ, ଲାଇନ୍ ଅଛି।
ହଁ, ଆକ୍ଚୁଆଲି ମୁଁ ଏଠି ଆସିନଥାନ୍ତି, ଟିକେ ଥଣ୍ଡା ପିଇବା ପାଇଁ ଇଚ୍ଛା ହେଲା ତ ସେଥିପାଇଁ ପଳେଇ ଆଇଲି।
ଏ ବୋଉ, ଦେଖ ଦେଖ କଣ କରୁଛନ୍ତି।
ଆମ ଦେଇଛନ୍ତି ବୋଲି ପ୍ରମାଣ ରହିବ, ସେଇଥିପାଇଁ ଏଇଥିପାଇଁ ମୁଁ ଆସିଥିଲି ହେଲା। ଆଉ ଜଣେ କୁକୁର ଦେଖି ଡରରେ ଗୋଟେ ଛିଡ଼ା ହେଇଛି। ଓକେ, କୋଉ ପଟେ ଯିବି?
ଏ ବୋଉ ଚାଲ।
ହଁ, ଏଇଠି ଜଣେ ଶୋଇଛି, ଦେଖ କେମିତି ମଶାରୀ ଭିତରେ।
ରହିଯାଉନା।
ରହିଯାଅ। ଏଇ ଘରୁ ବର୍ତ୍ତମାନ ବାହାରିଲେ ପୁଣି ଏପଟ ଘରକୁ ଆସିବ। ଏଇଠି ପୁରା ଯାଇଥିଲେ ବି ବୋଧେ।
ସେ ଗୋଟେ ଘର ଆମର ସବୁ।
ଆମର ଆମ ଘର ଇଏ ସବୁ ଆସ।
ଆଜ୍ଞା, ସେଇଠି ତ ଦେଖା ହେଇଥିଲେ ଆଉ।
ଯୋଉଠି ଦେଖିବ ସେଇଠି ବସିବ, ଆସ। ଏ ଜୋଇଁ ଆମର ନୂଆ ଦିନ ଜାଣିପାରୁନାହାନ୍ତି। ଏ ଜୋଇଁ ଆଇଲେଣି।
ହଁ, କୁଲର ଟିକେ ଥଣ୍ଡା ହବ ଏଇଠି।
ଏଇଟା ଜୟପୁର ଫୁଲ।
ଏ ଥଣ୍ଡା ହଉଛି ନା କୁଲରରେ? ସେଇଟା ଆମେ ଗୋଟେ ଆଣିବା ବୋଲି ଭାବୁଛୁ, ଥଣ୍ଡା ହଉଛି କି ନାଇଁ ଜଣା।
ହଁ, ନାଇଁ, ଥଣ୍ଡା। ଏଇଟା ଜୟପୁର ଥିଲା, ମୁଁ ଚେଞ୍ଜ ହେଇଗଲା, ଆମର ଟ୍ରାନ୍ସଫର ହେଇଗଲା ନା, ମୁଁ ସବୁ ଏଠୁ ନେଇ ଆଇଲି।
ହଁ, ଠିକ ଅଛି।
ବସ।
ଗରମ, ଟିକେ ବସିକି ଏଠି ଥଣ୍ଡା ହବା, ତାପରେ ଯିବା ହେଲା। ଥାଉ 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 ଥାଉ।
ଆମ ଅପା, ଅପା।
ହଁ, ଏ ଖୁଡ଼ି ଆଇଲେ।
ହଁ ହଁ ହଁ
ଆସ।
ଆମେ ଯାଉଛୁ।
ତୁ କୁଆଡ଼େ ଯାଉଛୁ?
ତ ମନା କର ଥଣ୍ଡା ଫଣ୍ଡା ଆଣିବା ପାଇଁ, ଆଉ ଇଚ୍ଛା ନାହିଁ ଆଜି। ଆଉ କାଲିକି ଆସିନୁ ରଖିବା ପାଇଁ କୁହ, କାଲି ପିଇ ଦେଇଯିବ ଆସିକି। ସେଠୁ ବାହାରିକି ଆସିଲେ, ଏବେ ଆଗକୁ ପୁଣି ଯାଉଛୁ। ଏଇଠି ଆଉ ଜଣଙ୍କ ଘରକୁ ଯିବା। କାହା ଘରକୁ ଗଲେ ତୁମେ କହିଦେଲେ।
ପିଣ୍ଟୁ ଭାଇର।
ସେଇଠି ଆଗରେ ଗୋଟେ ମନ୍ଦିର ଅଛି। ଆମେ ଯେଉଁ ଆଗରୁ ଆସିଥିଲେ ନା, ସେ ମନ୍ଦିର ପାଖକୁ ଆଗରୁ ଯାଇଥିଲେ, ସେଇଠି ପୂଜା ଫୂଜା ଲଗା ହେଇଥିଲା। ଆପଣ ପୂର୍ବ ଥର ଭିଡ଼ିଓ ଯଦି ଦେଖିଥିବେ ତାହେଲେ ଜାଣିଥିବେ। ଏଇ ଘରକୁ ବର୍ତ୍ତମାନ ଯିବା। ଚାଲ ତୁମେ ଆଗରେ।
ଯା ଆଇକି ଡାକ।
ହଁ, ନମସ୍କାର।
ଯିବି ଯିବି ଯାଇପାରୁନି।
ହଁ।
ଆସିଲେ କଥା ହବା।
ହଁ, ଠିକ ଅଛି, ହଉ ହଉ।
ଚାଲ ଚାଲ ଚାଲ, ଘରକୁ ଚାଲ।
କୁଆଡ଼େ ଯାଇଛନ୍ତି ସମସ୍ତେ?
ବୁଢ଼ୀ ହେଇଥା। ହ୍ୟାଲୋ।
କେମିତି ଅଛ?
ଚାଲ।
ଭଲ ଅଛ ତ?
ମୁଁ ଜାଣିନି ମୂଳୁସୁ।
ଆଇକି ଟିକେ।
ହେଲା।
ଆକ୍ଚୁଆଲି ଆଇଙ୍କୁ ଟିକେ କମ୍ ଶୁଣାଯାଏ। ଭଲ ଅଛ?
ହଁ, ଭଲ ତ। ଆଇ ସେଇ ଇଏ ମଝିରେ ପଡ଼ିଯାଉଛି, ଉଠି ଯାଉଛି, ଏମିତି ତ ହଉଛି।
ହଁ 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 ହଉ, ହଁ, ଠିକ ଅଛି।
ଆରେ ଯା।
ନାଇଁ, ପ୍ରୁଫ ରଖିବାକୁ।
ତ ଦେଇଛନ୍ତି ପିଣ୍ଟୁ ଭାଇ ଘରେ ବି ଥଣ୍ଡା ଦେଇଛନ୍ତି, ଠିକ ଅଛି।
ମୋବାଇଲ ସବୁବେଳେ ଦେଖେଇବ ଲିଜା ଖାଲି ପରା। ଦୂର ବାଟକୁ ସିନା ଗଲା, କିନ୍ତୁ ଭଲରେ ରହିଲା।
ଜଇଁ ଭଲ ତ?
ଆଉ
ନାଇଁ, ଭଲ ବୋଲି କହିଦିଅ। ସିଏ ଆଇ,
ସେ ହେଉଛନ୍ତି ଆଈ, ଏ ହେଉଛନ୍ତି ଭାଉଜ, ସରି ଖୁଡ଼ି ଆଉ ଅପା।
ଏ ଖୁଡ଼ି, ଅପା।
ଇଏ ରହିନାହାନ୍ତି, 4-8 ଦିନ ରହିକିରି ସେ ଦୁଇ ଭଉଣୀ ଯାକ ପଳେଇ ଆସିଲେ।
ସରିଲା ଦୁଃଖ ସୁଖ, ଯିବା ଏବେ। ନାଇଁ, ଏମିତି ଥଣ୍ଡା ହରକା ଦେଲେ ଆମେ ଆସିବା।
ହଁ, ହଉ, ଅଛି, ଏଇନେ ଯାଇନି।
ସିଏ ମତେ କହିଥିଲା ତୁ ଯାଆନି, ଆଇଲେ ଯିବୁ ଗାଁ ଭିତରକୁ।
ହସେଇବୁ ଖାଲି।
ମୁଁ
ସେ ଖାଲି ମଜାଳିଆ କଥା କହିବ ଖାଲି।
ହଁ,
ହଁ।
ବାସ୍ ଏଇଠୁ ପଳେଇ ଆସିଲେ।
ଆଉ କୁଆଡ଼େ ସିଆଡ଼େ ଯିବୁ?
ଆଉ ଯିବାର ନାହିଁ, ଘରକୁ ଯିବା ଆଉ। ଓକେ, ହଉ, ଆସୁଛି
ଆସି।
ଆସୁଛି। ହଁ ପରା, ସିଏ ବି କହିକି ଯାଉଛି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଗାଁ ବୁଲାବୁଲି ସରିଲା। ଆଉ ରଜ କେମିତି କ'ଣ ଗାଁରେ ପାଳନ ହେଉଛି ସେଇଟା ଆପଣ ଦେଖିଦେଲେ। ସମସ୍ତଙ୍କର ପିଠାପଣା ଚାଲିଛି ପୁରା ଅଲଗା ପ୍ରକାର। ଆଉ କିଛି ହେଇନି, ଆଜି ତ ପହିଲି ରଜ, କାଲିଠୁ ଆହୁରି ଜବରଦସ୍ତ ହେବ। ଆଉ ରଜ ଭିଡ଼ିଓ ଏଇଠି ଶେଷ ହେଉନାହିଁ ହେଲା, ରଜ ଭିଡ଼ିଓର ଅସଲି ମଜା ଆସିବ କାଲିକି। କାଲି ଆମେ ଗୋଟେ ବହୁତ ବଢ଼ିଆ ଯାଉଛୁ, ଗୋଟେ ବାଲିହରଚଣ୍ଡୀ ବୋଲି ଗୋଟେ ଜାଗା ଅଛି, ସେଠି ପୁରା ଅଲଗା ପ୍ରକାର ମେଳା ବସେ ରଜରେ, ହଁ କି ନାଇଁ ଗଲି? ତ କାଲି ଆମେ ଯିବା ପ୍ଲାନ୍ରେ ଅଛୁ ସେଇଠିକି, ସେଇଟା ଦେଖିବେ ମଜା ଆସିଯିବ ଅଲଗା ପ୍ରକାର, ଠିକ୍ ଅଛି।